ଆଜ୍ଞା, ଶାସକ ଦଳର ଅଭିଯୋଗ ଯେ ଆପଣ ଗୃହ ଚଳେଇ ଦେବା ନ ଚଳେଇ ଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି, କାହିଁକି ନା ମୁଲତବୀ ନୋଟିସ୍ ଆକ୍ସେପ୍ଟ ହେଇଥିଲା, ଏନେଇକି ଆଲୋଚନା ହେଇଥାନ୍ତା, କିନ୍ତୁ ପ୍ରଶ୍ନକାଳରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଉତ୍ତର ରଖୁଥିଲେ ତା ସତ୍ତ୍ୱେ ବି ଆପଣ ହଟ୍ଟଗୋଳ କଲେ ଏବଂ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ତିଆରି କରିବାକୁ ବିଜେଡି ଚେଷ୍ଟା କରୁଛି ବୋଲି ବିଜେପି ଅଭିଯୋଗ କରୁଛି।
ସୁଭଦ୍ରା ଯୋଜନାକୁ ଦ୍ୱନ୍ଦ୍ୱ ତ ନିଜେ ବିଜେପି ତିଆରି କରିସାରିଛି। ଯେଉଁ ବିଜେପି ନିଜର ମ୍ୟାନିଫେଷ୍ଟୋରେ କହିଥିଲା ଯେ 2 ବର୍ଷରେ ସବୁ ମହିଳାଙ୍କୁ 50-50 ହଜାର ଟଙ୍କା ଲେଖାଏଁ ଦିଆଯିବ, ସବୁ ମହିଳାଙ୍କୁ କୁହାଯାଇଥିଲା, 2 ବର୍ଷ ଭିତରେ କୁହାଯାଇଥିଲା, ସେମାନେ ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିଛନ୍ତି କି? ନିଜର ସଂକଳ୍ପ ପତ୍ରରୁ ନିଜେ ଓହରି ଯାଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଆଗ ନିଜ ସଂକଳ୍ପ ପତ୍ରକୁ ପଢ଼ନ୍ତୁ, କ'ଣ ଲେଖିଥିଲେ। ଯେହେତୁ ସେମାନେ କ୍ଷମତାକୁ ଆସିବେ ବୋଲି ଭାବିନଥିଲେ, ତେଣୁ ଯାହା ପାରିବେ ପ୍ରତିଶ୍ରୁତି ଦେଇ ଦେଇଥିଲେ, ଲୋଭନୀୟ ପ୍ରତିଶ୍ରୁତି ଦେଇ ଦେଇଥିଲେ ଏବଂ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ଏଠାରୁ ବଡ଼ ପ୍ରତିଶ୍ରୁତି ଆଉ କିଛି ନଥିଲା। କିନ୍ତୁ ଯେତେବେଳେ କ୍ଷମତାକୁ ସେମାନେ ଆସିଲେ, ସେମାନେ ବର୍ତ୍ତମାନ ବୁଝିପାରୁଛନ୍ତି ଯେ ଏଇଟା ଦେଇପାରିବେ ନାହିଁ, ଅପ୍ରତ୍ୟାଶିତ ଭାବରେ କ୍ଷମତାକୁ ଆସିଛନ୍ତି। ତେଣୁ ସେମାନେ ଏକ୍ସକ୍ଲୁଜନର କ୍ରାଇଟେରିଆ ବେଶୀ ରଖିଛନ୍ତି, ଇନକ୍ଲୁଜନର କ୍ରାଇଟେରିଆ କମେଇ ଦେଇଛନ୍ତି। କେତେ ଅଧିକ ଲୋକ ବଞ୍ଚିତ ହେବେ, କେତେ ମହିଳା ବଞ୍ଚିତ ହେବେ, ଏଇଟା ହିଁ ତାଙ୍କର ଯୋଉ ଏସ୍ଓପିରେ ଆସିଛି।
ତାଙ୍କର କହିବା କଥା ଯେ ଯେହେତୁ ଯୋଜନାର ମାନଦଣ୍ଡ ରହିଛି ବା ଯୋଜନାର ସଂଜ୍ଞା ରହିଛି ଅନ୍ତର୍ଦୟ, ତେଣୁ ଯେଉଁମାନେ ଅନ୍ତର୍ଦୟ ତଳେ ଆସୁଛନ୍ତି, ସ୍ୱଚ୍ଛଳ ବର୍ଗ ବାଦ ପଡ଼ିବେ, ଯେଉଁମାନେ ଯୋଗ୍ୟ ସେମାନେ ହିଁ ଏଥିରେ ସାମିଲ ହେଇପାରିବେ।
ନାଇଁ, ସେ କଥା ଆପଣ ଆରମ୍ଭରୁ କହିଥାନ୍ତେ ଯେ ଆପଣ ଯେତେବେଳେ ସଂକଳ୍ପ ଦଉଥିଲେ ସବୁ ମହିଳାଙ୍କୁ ଦେବେ ବୋଲି କହିଥିଲେ କି ନାହିଁ? ଓଡ଼ିଶାରେ 2 କୋଟି 31 ଲକ୍ଷ ମହିଳା ପାଖାପାଖି ଅଛନ୍ତି। ଆପଣ କହିଲେ କୋଟିଏ ଲୋକଙ୍କୁ ଦେବେ, ଆରମ୍ଭରୁ ଆପଣ ଝୁଣ୍ଟିଲେ। ଯୋଉ 2 କୋଟି 31 ଲକ୍ଷରୁ 50% ମହିଳାକୁ ବି ଆପଣ ଦଉନାହାନ୍ତି, ଏକ୍ସକ୍ଲୁଜନ କ୍ରାଇଟେରିଆ ଆପଣ ରଖିଦେଲେ। ଏବେ ଆପଣ ଯେଉଁମାନଙ୍କୁ ବି ଦେବେ ବୋଲି କହୁଛନ୍ତି, ଏକାଥରେ 50,000 ଟଙ୍କା ଜଣେ ମହିଳା ପାଇଥିଲେ ସେ ସ୍ୱାବଲମ୍ବୀ ହେଇଥାନ୍ତା, ସଶକ୍ତ ହେଇଥାନ୍ତା। ଆପଣ ସେୟା ହିଁ ତ ଉଦ୍ଦେଶ୍ୟ ଥିଲା ନା ସୁଭଦ୍ରା ଯୋଜନାର, ମହିଳାମାନଙ୍କୁ ସଶକ୍ତ କରିବା। ମାସକୁ 833 ଟଙ୍କା ପାଇଲେ ମହିଳାମାନେ ସେ ତାଙ୍କର ଟିକିଲି କିଣିବାରେ, ଚୁଡ଼ି କିଣିବାରେ ଖର୍ଚ୍ଚ ହେଇଯିବ, ସେମାନେ ଆଉ ସଶକ୍ତ ହେବେ କୋଉଠି? ଏଇ ମହିଳାମାନେ ତାକୁ ନେଇ ଗୋଟେ ବିଜନେସରେ ଲଗେଇ ପାରିଥାନ୍ତେ, ଗୋଟେ ସ୍ୱାବଲମ୍ବୀ ହେବା ପାଇଁ କୌଣସି କାରବାରରେ ଲଗେଇ ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସେମାନେ ନିଜେ ହତାଶ ହେଇଯାଇଛନ୍ତି। ମହିଳାମାନଙ୍କ ପାଖକୁ ଆପଣମାନେ ଯାଆନ୍ତୁ, ମୁଁ ତ କହିବି ବିଧାନସଭାରେ ଆପଣମାନେ ଯୋଉ ରିପୋର୍ଟିଂ କରୁଛନ୍ତି, ଆପଣମାନେ ଥରେ ଯାଇକି ଗାଁରେ ମଧ୍ୟ ସେଇ ମହିଳାମାନଙ୍କୁ ପଚାରନ୍ତୁ, ଗ୍ରାଉଣ୍ଡ ଜିରୋର ରିଆକ୍ସନ ଦେଖନ୍ତୁ। ଆଉ ସେ ବିଜେପିର ଯୋଉମାନେ ଏକଥା ଏଠି ବିଧାନସଭା କକ୍ଷରେ କହୁଛନ୍ତି, ସେମାନେ ବି ଯାଆନ୍ତୁ, ସେମାନେ ଉଚିତ ଜବାବ ପାଇଯିବେ। ଯୋଉ ମା ମାନଙ୍କୁ ଏଇ ପ୍ରସଙ୍ଗରେ ସେମାନେ ଠକିଛନ୍ତି, ସେମାନେ ଆଗାମୀ ଦିନ ଜବାବ ଦେବାକୁ ପ୍ରସ୍ତୁତ ହେଇକି ଅଛନ୍ତି।